ଜାତୀୟ ରାଜନୀତିରେ ଏବେ ଗୋଟେ ବଡ଼ ଚର୍ଚ୍ଚା ଲାଗି ରହିଛି। କୁହାଯାଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ଅର୍ଥାତ୍ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏ ଚର୍ଚ୍ଚା ଏବେର ନୁହଁ, ଯେତେବେଳେ 5 ରାଜ୍ୟରେ ନିର୍ବାଚନ ହେଉଥିଲା ଏବଂ ବିଶେଷ କରି ପଶ୍ଚିମବଙ୍ଗ ନିର୍ବାଚନ ଏବଂ ଆସାମ ନିର୍ବାଚନ ପରେ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ଜାତୀୟ ରାଜନୀତିରେ କୁହନ୍ତୁ ବା ରାଜନୈତିକ ସମୀକ୍ଷକମାନେ ଆକଳନ କରୁଥିଲେ ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ବର୍ତ୍ତମାନ ସେଇ ଚର୍ଚ୍ଚା ଆଉ ଦୁଇ ପାଦ ଆଗକୁ ବଢ଼ି ଗୋଟେ ରୂପ ନେଇସାରିଲାଣି। କୁହାଯାଉଛି ଯେ ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। କାହିଁକି ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ଏବଂ ଏଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳରେ କୁହାଯାଉଛି ଯେ ଓଡ଼ିଶାରୁ କିଛି ନେତା ବା କିଛି ସାଂସଦ ସାମିଲ ହୋଇପାରନ୍ତି ନରେନ୍ଦ୍ର ମୋଦିଙ୍କ ଟିମ୍ରେ। ଅର୍ଥାତ୍ କୁହାଯାଉଛି ଯେ କିଛି ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ଦେଖିବା ପାଇଁ ମିଳିବ, ଯେଉଁମାନେ କି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। କାହିଁକି ଯେତେବେଳେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଆସେ, ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ଆସେ, ସେତେବେଳେ ଓଡ଼ିଶାର ନାଁ କାହିଁକି ଆସେ? ଯେଉଁ ଦୁଇ ତିନି ଜଣ ନେତାଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ସାଂସଦ ବୈଜୟନ୍ତ ପଣ୍ଡା ଏବଂ ସମୀକରଣ ଆଧାରରେ ଯଦି ଦେଖିବା ତାହେଲେ ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ସେହିପରି ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ମଧ୍ୟ ଆସୁଛି, ଅନନ୍ତ ନାୟକଙ୍କ ନାଁ ମଧ୍ୟ ଆସୁଛି ଏବଂ ଏପରିକି ଯଦି ଆମେ କହିବା ବଳଭଦ୍ର ମାଝୀଙ୍କ ନାଁ ମଧ୍ୟ ଆସୁଛି। କିନ୍ତୁ ଏସବୁ ଭିତରେ କାହିଁକି ବର୍ତ୍ତମାନ ଚର୍ଚ୍ଚା ହେଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ଓଡ଼ିଶାରୁ କିଛି ସାମିଲ ହୋଇପାରନ୍ତି? ଏ ଚର୍ଚ୍ଚା ଓଡ଼ିଶାକୁ ନେଇ ଏଇଥିପାଇଁ ହେଉଛି, ଯେତେବେଳେ 24 ନିର୍ବାଚନ ହେଲା, 24 ନିର୍ବାଚନରେ ଯେତେବେଳେ ପୂର୍ବ ଦୁଇଟି ଟର୍ମ ଅପେକ୍ଷା ଭାରତୀୟ ଜନତା ପାର୍ଟିର ସିଟ୍ ସଂଖ୍ୟା କମିଗଲା, ସେତେବେଳେ ଓଡ଼ିଶାରୁ 20 ସାଂସଦ ବିଜୟୀ ହୋଇଥିଲେ। ଅର୍ଥାତ୍ 21ଟି ଲୋକସଭା କ୍ଷେତ୍ରରୁ ଓଡ଼ିଶାରୁ 20 ସାଂସଦ ଜିତିଥିଲେ, ଯାହାକୁ ନେଇ କେନ୍ଦ୍ରରେ ଯେଉଁ ଏନ୍ଡିଏ ସରକାର କଲା ଏବଂ ନରେନ୍ଦ୍ର ମୋଦିଙ୍କ ଫୋକସ୍ ପଏଣ୍ଟରେ ରହିଗଲା ଓଡ଼ିଶା ଏବଂ ଓଡ଼ିଶାରୁ 3 ଜଣ କେନ୍ଦ୍ରମନ୍ତ୍ରୀ, ଓଡ଼ିଶା କୋଟାରୁ 3 ଜଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ଏବଂ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ ଏଥର ହୁଏତ ଆଗକୁ ଜୁଏଲ ଓରାମକୁ ବା ଜୁଏଲ ଓରାମ ମନ୍ତ୍ରିମଣ୍ଡଳରେ ରହି ନପାରନ୍ତି, ଆଉ 2 ଜଣ ମନ୍ତ୍ରିମଣ୍ଡଳରେ ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ ଟିମ୍ରେ ସାମିଲ ହୋଇପାରନ୍ତି। ସେ 2 ଜଣ ହେଉଛନ୍ତି ଆଗରେ ଅଛନ୍ତି ବା ରେସ୍ରେ ଆଗରେ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା। କାହିଁକି ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚା ହେଉଛି, କାହିଁକି ବୈଜୟନ୍ତ ପଣ୍ଡାଙ୍କ ନାଁ ଚର୍ଚ୍ଚା ହେଉଛି? ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଆପଣ ଜାଣିଥିବେ ଯେ ଆସାମରେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବମ୍ପର ବିଜୟ ହାସଲ କଲା ଏବଂ ପାଖାପାଖି ଦୁଇ ଦୁଇ ଥର ଯିଏ ପ୍ରମୁଖ ଭୂମିକା ନେଇଥିଲେ ବା ଆସାମ ରାଜ୍ୟର ଭାରତୀୟ ଜନତା ପାର୍ଟିର ଯାହାଙ୍କୁ ପ୍ରଭାରୀ ନିଯୁକ୍ତି କରାଯାଇଥିଲା, ସିଏ ହେଉଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ଆସାମରେ ଭଲ ପ୍ରଦର୍ଶନ କଲା, ଭାରତୀୟ ଜନତା ପାର୍ଟି ସରକାର କଲା, ଦିଲ୍ଲୀରେ ନିର୍ବାଚନ ପ୍ରଭାରୀ ଥିଲେ, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର କଲା ଏବଂ ଯେବେଠାରୁ ଭାରତୀୟ ଜନତା ପାର୍ଟିରେ ବୈଜୟନ୍ତ ପଣ୍ଡା ଯୋଗ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ରାଷ୍ଟ୍ରୀୟ ଉପସଭାପତି କରିବା ସହ ଦଳର ଅନେକ କିଛି ନିଷ୍ପତ୍ତିରେ, ବିଶେଷ କରି ସାଙ୍ଗଠନିକ ନିଷ୍ପତ୍ତିରେ ବୈଜୟନ୍ତ ପଣ୍ଡାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ନେଇ ଚର୍ଚ୍ଚା ହେଉଛି। ରାଷ୍ଟ୍ରୀୟ ସଭାପତିଙ୍କ ପରେ ରାଷ୍ଟ୍ରୀୟ ଉପସଭାପତିଙ୍କର ଏକ ପ୍ରମୁଖ ଭୂମିକା ଥାଏ ଏବଂ ବୈଜୟନ୍ତ ପଣ୍ଡା ଯେତେବେଳେ ରାଷ୍ଟ୍ରୀୟ ଉପସଭାପତି ଦାୟିତ୍ୱ ପାଉଛନ୍ତି, ସେଇଠୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ ହୁଏତ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜିକାଲି ଯେଉଁ ୱାର୍କିଂ ପ୍ରୋସେସ୍ ରହିଛି, ବୈଜୟନ୍ତ ପଣ୍ଡା ସେଇ ୱାର୍କିଂ ପ୍ରୋସେସ୍ରେ ଫିଟ୍ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆସାମରେ ଯେଉଁ ବମ୍ପର ବିଜୟ, ତାପରେ ତାର ଅବ୍ୟବହିତ ପୂର୍ବରୁ ଆପଣ ଦିଲ୍ଲୀରେ ନିର୍ବାଚନ ପ୍ରଭାରୀ ଯେହେତୁ ବୈଜୟନ୍ତ ପଣ୍ଡା ଥିଲେ, ତେଣୁ ହୁଏତ ଯେତେବେଳେ ରଣନୀତି ପ୍ରସ୍ତୁତ କରୁଥିଲା ଭାରତୀୟ ଜନତା ପାର୍ଟି ଦିଲ୍ଲୀ ପାଇଁ, ଆସାମ ପାଇଁ, ସେତେବେଳେ ବୈଜୟନ୍ତ ପଣ୍ଡାଙ୍କର ପ୍ରମୁଖ ଭୂମିକା ରହୁଥିଲା। ହୁଏତ ସେଇ ଆଧାରରେ ଦଳ ବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ପ୍ଲାନ୍ ପ୍ରସ୍ତୁତ କରନ୍ତି, ନରେନ୍ଦ୍ର ମୋଦିଙ୍କ କଥା କହିବା, ଅମିତ ଶାହାଙ୍କ କଥା କହିବା, ନୀତିନ ନବୀନଙ୍କ କଥା କହିବା, ଯେଉଁମାନେ କୋର୍ ମେମ୍ବର ରହିଛନ୍ତି, ସେମାନେ ବୈଜୟନ୍ତ ପଣ୍ଡାକୁ ନେଇ ହୁଏତ ଗୋଟେ ଦୀର୍ଘମିଆଦୀ ପ୍ଲାନ୍ କରିପାରନ୍ତି। ଏବଂ ବୈଜୟନ୍ତ ପଣ୍ଡା ଜଣେ ଦକ୍ଷ ରାଜନେତା, ଯଦିଓ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି 2000, ଆପଣ ଜାଣିଥିବେ ଯେମିତିକି 2019 ନିର୍ବାଚନରେ ସେ କେନ୍ଦ୍ରାପଡ଼ାରୁ ସାଂସଦ ଭାବରେ ପ୍ରାର୍ଥୀ ହେଇଥିଲେ, ଭାରତୀୟ ଜନତା ପାର୍ଟିରୁ ପରାଜିତ ହେଇଥିଲେ, କିନ୍ତୁ 24 ନିର୍ବାଚନରେ ବମ୍ପର ବିଜୟ ହାସଲ କଲେ ଏବଂ ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ଦାୟିତ୍ୱ ଦେଲା ବିଭିନ୍ନ ଜାଗାରେ ଏବଂ ଦଳ ସଫଳ ମଧ୍ୟ ହେଲା। କୁହାଯାଉଛି ଯେ ହୁଏତ ବୈଜୟନ୍ତ ପଣ୍ଡାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ନରେନ୍ଦ୍ର ମୋଦି। ଏବଂ ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଆସୁଛି ବା ଭାରତୀୟ ଜନତା ପାର୍ଟି ରେ ଯଦି ମହିଳା ଚେହେରା କଥା କୁହାଯିବ, ତାହେଲେ ପୂର୍ବରୁ ଯେମିତିକି ଉମା ଭାରତୀ ଥିଲେ, ସୁଷମା ସ୍ୱରାଜ ଥିଲେ ଏବଂ ଅନ୍ୟ ଅନେକ ମହିଳା ନେତ୍ରୀ, ସ୍ମୃତି ଇରାନୀଙ୍କ କଥା କହିବା, ତାଙ୍କ ପରେ ପରେ ଭାରତୀୟ ଜନତା ପାର୍ଟି ଏଭଳି ଏକ ବେସଲାଇନ୍ ତିଆରି କରିବା ପାଇଁ ଚାହୁଁଛି ବା ଏଭଳି ନେତ୍ରୀମାନଙ୍କୁ, ଏଭଳି ଲିଡରମାନଙ୍କୁ, ଓମେନ୍ ଲିଡରମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହୁଁଛି, ଯେଉଁମାନେ କି ଲଙ୍ଗ ଟର୍ମରେ ଭାରତୀୟ ଜନତା ପାର୍ଟିର ମହିଳା ଚେହେରା ହେଇ କାମ କରିବେ। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ସଂସଦରେ ସ୍ମୃତି ଇରାନୀ ଯେହେତୁ ପରାଜିତ ହେଇଛନ୍ତି, କିନ୍ତୁ ସାଙ୍ଗଠନିକ ସ୍ତରରେ ସେ ଦଳ ପାଇଁ କାମ କରୁଛନ୍ତି। ଏବଂ ଆପଣ ଜାଣିଥିବେ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ ଏବଂ ତା ସହିତ ବର୍ତ୍ତମାନ ସମୟରେ ନିର୍ମଳା ସୀତାରମଣ ଯିଏ ରହିଛନ୍ତି ଅର୍ଥମନ୍ତ୍ରୀ, ତାଙ୍କ ପରେ ପରେ ଭାରତୀୟ ଜନତା ପାର୍ଟି ଏଭଳି କିଛି ମହିଳା ନେତ୍ରୀ ଚାହୁଁଛି, ଏଭଳି କିଛି ମହିଳା ମନ୍ତ୍ରୀଙ୍କୁ ବା ଦାୟିତ୍ୱ ଦେଇ ଚେହେରା କରିବା ପାଇଁ ଚାହୁଁଛି। ବା ଭାରତୀୟ ଜନତା ପାର୍ଟି ଯେତେବେଳେ ମହିଳା ବିଲ୍ ସାମ୍ନାକୁ ଆଣୁଛି, ମହିଳାମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଚାହୁଁଛି, ସିଟ୍ ସଂଖ୍ୟା ମହିଳାଙ୍କ ପାଇଁ ବଢ଼ାଇବା ପାଇଁ ଚାହୁଁଛି, ଏଭଳି ସମୟରେ ମନ୍ତ୍ରିମଣ୍ଡଳରେ ନୂଆ ଆଉ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରି ଗୋଟେ ବଡ଼ ବାର୍ତ୍ତା ଦେଇପାରନ୍ତି ନରେନ୍ଦ୍ର ମୋଦି। ତେଣୁ ସେଇ ଆଧାରରେ ଯଦି ଦେଖିବା, ଦୁଇ ତିନୋଟି ଫ୍ୟାକ୍ଟର ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ କାମ ଦେଇପାରେ ବା ସେଇ ସମୀକରଣରେ ଫିଟ୍ ବସୁଛନ୍ତି। ସିଏ ହେଉଛନ୍ତି ଜଣେ ଭଲ ବକ୍ତା। ଲଗାତାର ଭାବରେ ଆପଣ ଜାଣିଥିବେ ଅପରାଜିତା ଷଡ଼ଙ୍ଗୀ ଦଳ ପାଇଁ ଭଲ କାମ କରୁଛନ୍ତି, ଦୁଇ ଦୁଇ ଥର ସାଂସଦ ହେଲେଣି, ତାଙ୍କ ପରଫର୍ମାନ୍ସ ଭଲ ଅଛି। ଉଭୟ ଗ୍ରାଉଣ୍ଡ ଜିରୋ କଥା କହିବା ବା ସଂସଦୀୟ କ୍ଷେତ୍ର କଥା କହିବା, ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ସେ ବାଜିମାତ କରିଛନ୍ତି। ଯେତେବେଳେ ବିଜୁ ଜନତା ଦଳର ଦବଦବା ଥିଲା, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ପରାଜିତ କରି ଗୋଟେ ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଅନେକ ଫ୍ୟାକ୍ଟର ରହିଛି। ଏବଂ ଦ୍ୱିତୀୟ କଥା ଏବଂ ଦ୍ୱିତୀୟ ଦିଗ ହେଉଛି, ସେଇ ଦିଗଟି ହେଉଛି, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମହିଳାଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଚାହୁଁଛି, ମହିଳା ସିଟ୍ ସଂଖ୍ୟା ବଢ଼ାଇବା ପାଇଁ ଚାହୁଁଛି, ମହିଳା ବିଲ୍ ମାଧ୍ୟମରେ ମହିଳା ଭୋଟ ବ୍ୟାଙ୍କକୁ ବା ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଚାହୁଁଛି। କାରଣ ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନରେ ସଫଳ ହେଇଛି, ଓଡ଼ିଶା କଥା କହିବା, ୱେଷ୍ଟବେଙ୍ଗଲ କଥା କହିବା, ଆସାମ କଥା କହିବା, ମଧ୍ୟପ୍ରଦେଶ କଥା କହିବା ଏବଂ ରାଜସ୍ଥାନ କଥା କହିବା, ଛତିଶଗଡ଼ କଥା କହିବା, ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି, ୟୁପି କଥା କହିବା, ଯେଉଁ ଯେଉଁ ଜାଗାରେ ସଫଳ ହେଇଛି, ମହିଳା ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟି ସପକ୍ଷରେ ବମ୍ପର ବିଜୟ ହାସଲର ପ୍ରମୁଖ ଭୂମିକା ନେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ନରେନ୍ଦ୍ର ମୋଦି ମହିଳା ମନ୍ତ୍ରୀମାନଙ୍କୁ ଅଧିକରୁ ଅଧିକ ସାମିଲ କରି ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହିଁବେ ଏବଂ ଅନେକ ଦିଗରୁ ଅପରାଜିତା ଷଡ଼ଙ୍ଗୀ ସେଇ ଆଧାରରେ ଫିଟ୍ ବସୁଛନ୍ତି। ଏବଂ ଆଉ ଦୁଇ ତିନୋଟି ଫ୍ୟାକ୍ଟର ରହିଛି। ଭାରତୀୟ ଜନତା ପାର୍ଟିର ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ କଥା କହିବା, ଅନନ୍ତ ନାୟକଙ୍କ କଥା କହିବା, ପ୍ରଦୀପ ପୁରୋହିତଙ୍କ କଥା କହିବା। ଆପଣ ଜାଣିଥିବେ ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ପୂର୍ବରୁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଥିଲା। ଯେତେବେଳେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ହେଇଥିଲା, ଓଡ଼ିଶାରୁ ହୁଏତ ସୁକାନ୍ତ ପାଣିଗ୍ରାହୀ ପାଇପାରନ୍ତି, ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ସୁକାନ୍ତ ପାଣିଗ୍ରାହୀ ସଂଘ ପରିବାରରୁ ଆସନ୍ତି ଏବଂ ଗୋଟେ ଆଇଡିଓଲୋଜିକାଲି ଭାରତୀୟ ଜନତା ପାର୍ଟିର ଜଣେ ହାର୍ଡକୋର ନେତା ଏବଂ ପ୍ରତିପକ୍ଷକୁ ଶାଣିତ ଆକ୍ରମଣ ବା ଶବ୍ଦ ଜାଲରେ ଫସେଇ ବିରୋଧୀଙ୍କୁ ଚିତ କରିବାରେ ସେ ଜଣେ ଦକ୍ଷ ସାଂସଦ। ଏବଂ ପୂର୍ବରୁ କନ୍ଧମାଳ ଭଳି ଏକ ସେନ୍ସିଟିଭ ଯେଉଁ କଥା କୁହାଯାଏ, କନ୍ଧମାଳ ଭଳି ଏଭଳି ଏକ ସଂସଦୀୟ କ୍ଷେତ୍ର, ଯେଉଁ ସଂସଦୀୟ କ୍ଷେତ୍ରକୁ ଅନେକ ସମୟରେ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଗୁରୁତ୍ୱ ଦେଇଥାନ୍ତି ଏବଂ ସେଠି ସିଏ ଅଚ୍ୟୁତ ସାମନ୍ତଙ୍କୁ ପରାଜିତ କରି ସଂସଦକୁ ନିର୍ବାଚିତ ହେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଦକ୍ଷିଣଗଡ଼ ଇକ୍ୱେସନ୍, ଆଦିବାସୀ ଫ୍ୟାକ୍ଟର, ଅନେକ ଦିଗରୁ ନଜରକୁ ରଖି ସଂଘ ପରିବାରରୁ ଆସୁଛନ୍ତି, ତେଣୁ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ପାଇପାରନ୍ତି। ସେହିପରି ଅନନ୍ତ ନାୟକଙ୍କ କଥା, ଅନନ୍ତ ନାୟକ କେନ୍ଦୁଝର ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ପ୍ରତିନିଧିତ୍ୱ କରିଥିଲେ ମୋହନ ମାଝୀ ଏବଂ ସେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅନନ୍ତ ନାୟକଙ୍କୁ ମଧ୍ୟ ଦଳ ଯଦି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ନରେନ୍ଦ୍ର ମୋଦି ଯଦି ଟିମ୍ରେ ସାମିଲ କରନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ପ୍ରଦୀପ ପୁରୋହିତ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରନ୍ତି, ଯଦିଓ ପଶ୍ଚିମ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ଅଛନ୍ତି ଏବଂ ପ୍ରତିନିଧିତ୍ୱ କରୁଛନ୍ତି, ପ୍ରଦୀପ ପୁରୋହିତଙ୍କୁ ବି ମଧ୍ୟ ଦଳ ବା ଭାରତୀୟ ଜନତା ପାର୍ଟି ବା ନରେନ୍ଦ୍ର ମୋଦି ଯଦି ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ପ୍ରଦୀପ ପୁରୋହିତ ଜଣେ ଦକ୍ଷ ରାଜନେତା, ଚାଷୀ ନେତା, ଗ୍ରାଉଣ୍ଡେଡ୍ ନେତା, ଲୋକଙ୍କ ସହିତ ଯୋଡ଼ି ହେଇଥିବା ନେତା ଏବଂ ଓଡ଼ିଶା ରାଜନୀତିରେ ଯେତେବେଳେ ଓଡ଼ିଶା ରାଜନୀତିର ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ପଶ୍ଚିମ ଓଡ଼ିଶା ଫ୍ୟାକ୍ଟର, ସେଇ ଫ୍ୟାକ୍ଟରକୁ ସବୁ ସମୟରେ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷରେ ରଖିବା ପାଇଁ ଏବଂ ପଶ୍ଚିମ ଓଡ଼ିଶା ଯେହେତୁ ଭାରତୀୟ ଜନତା ପାର୍ଟିର ଗଡ଼, ତେଣୁ ସେଇ ଗଡ଼ରେ ଆଉ ଜଣେ ମନ୍ତ୍ରୀଙ୍କୁ ସ୍ଥାନ ଦେବ କି ବା ସେଠାରୁ ପ୍ରତିନିଧିତ୍ୱ କରୁଥିବା ବରଗଡ଼ ଭଳି ଜଣେ ଚାଷୀ ବହୁଳ ଯେଉଁ ଜିଲ୍ଲା, ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହିଁପାରେ କି? ଅନ୍ୟପଟେ ନବରଙ୍ଗପୁରରୁ ଯଦି ବଳଭଦ୍ର ମାଝୀ ବା ନବରଙ୍ଗପୁରର ସାଂସଦ ବଳଭଦ୍ର ମାଝୀ ଯଦି ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଆପଣ ଜାଣିଥିବେ ବୈଜୟନ୍ତ ପଣ୍ଡାଙ୍କ ପରେ ଯାହାଙ୍କର ଯଦି ଦଳରେ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯାହାଙ୍କର ଏକ ପ୍ରମୁଖ ଭୂମିକା ରହୁଛି, ସିଏ ହେଉଛନ୍ତି ବଳଭଦ୍ର ମାଝୀ। ନିଜକୁ ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟିର ଜଣେ ପୁରୁଖା ନେତା ଭଳି ସେ ପ୍ରୋଜେକ୍ଟ କରିଛନ୍ତି ଏବଂ ଗ୍ରାଉଣ୍ଡେଡ୍ ନେତା, ଟ୍ରାଇବାଲ ଲିଡର। ଯେତେବେଳେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କୁ ଟିକେଟ୍ ଦେଲା, ନୂଆ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ 2019 ନିର୍ବାଚନରେ ତାଙ୍କର ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ଥିଲା, 3,50,000ରୁ ଅଧିକ ଭୋଟ, ପାଖାପାଖି 3,50,000 ଭୋଟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଟିକେଟ୍ ପାଇ ଛିଡ଼ା ହେଇଥିଲେ ହେବା ପରେ ସେ ଏତିକି ଭୋଟ ପାଇଥିଲେ ଏବଂ 24ରେ ବାଜିମାତ କଲେ, ଯଦିଓ 2019ରେ ପରାଜିତ ହେଇଥିଲେ। ତେଣୁ ଯଦି ବଳଭଦ୍ର ମାଝୀଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ସେ ଟ୍ରାଇବାଲ ଲିଡରକୁ ଯଦି ପ୍ରୋଜେକ୍ଟ କରୁଛନ୍ତି, କାରଣ କୁହାଯାଉଛି ଯେ ଜୁଏଲ ଓରାମ ଯଦି ମନ୍ତ୍ରିମଣ୍ଡଳରେ ସାମିଲ ହେଉନାହାନ୍ତି ବା ସେ ମନ୍ତ୍ରିମଣ୍ଡଳରେ ରହୁନାହାନ୍ତି ବା ତାଙ୍କର ମନ୍ତ୍ରୀପଦ ଆଉ ରହୁନାହିଁ, ତାହେଲେ ବଳଭଦ୍ର ମାଝୀଙ୍କୁ ଦକ୍ଷିଣ ଓଡ଼ିଶା ଇକ୍ୱେସନ୍, ଟ୍ରାଇବାଲ ଇକ୍ୱେସନରେ ମଧ୍ୟ ବଳଭଦ୍ର ମାଝୀଙ୍କୁ ସାମିଲ କରାଯାଇପାରେ। ଅନ୍ୟପଟେ ଓଡ଼ିଶାରୁ ଯେଉଁ ଦୁଇ ଜଣଙ୍କର ନାଁ ଚର୍ଚ୍ଚା ହେଉଛି, ଯେମିତିକି ରେସ୍ରେ ଆଗରେ ରହିଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ଅପରାଜିତା ଷଡ଼ଙ୍ଗୀ, ହୁଏତ ଆଉ କେହି ବି ମଧ୍ୟ ଡାର୍କ ହର୍ସ ହେଇପାରନ୍ତି। ଏହି ମାମଲାରେ ସୁଜିତ କୁମାରଙ୍କୁ ଯଦି ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଯେବେଠାରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଅର୍ଥାତ୍ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭା ଗଲେ, ପୁନର୍ବାର ତାଙ୍କ କାର୍ଯ୍ୟକାଳ ସରିବା ପରେ ପୁନର୍ବାର ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇ ରାଜ୍ୟସଭାକୁ ଗଲେ, ତେଣୁ କେଉଁଠି ନା କେଉଁଠି ତାଙ୍କର ଦଳରେ ଆବଶ୍ୟକତା ରହିଛି ବୋଲି।